ତ ହ୍ୟାଲୋ ଭାଇମାନେ, ସବେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସବକେ ସ୍ୱାଗତ କରୁଛେଁ, ଆଉ ମୋର୍ ତରଫ ସବକେ ଗୁଡ୍ ମର୍ଣ୍ଣିଂ। ତ ଏଇଟା ତ ମୁଇଁ ଉଠା ଉଠି କଲି ଆଉ ଚା ଚୁଆ ପିଲି ଆଉ ଟିକେ ଟାଇମ୍ ପାସ୍ କରୁଥିଲି। ତ ଆଜି ହଉଛେ ଶନିବାର। ତ ତମକେ ମନକେ ୟାଦ ଥିବା କି ଆର ଶନିବାର ମୁଇଁ ଆମର୍ ଗାଁ ମାର୍କେଟ ଦେଖେଇ ନେଇଥିଲି, କିଆ ଶନିବାର ଦିନ ଆମର୍ ଗାଁ ବଜାର ହେସି, ଆମର୍ ଗାଁରେ ମାର୍କେଟ ବସ୍ସି। ତ ସେ ବ୍ଲଗ୍ରେ ମୁଇଁ ଦେଖେଇ ନେଇଥିଲି ଆମର୍ ଗାଁ ମାର୍କେଟ, ଲେକିନ୍ ସେ ବ୍ଲଗ୍ରେ ତମେ ଦେଖିପାରିଥିବ କି ସେଦିନ ଜ୍ୟାଦା ଭିଡ଼ ନି ଥିଲି, ଲୋକମାନେ ସବୁ ପଲଉଥିଲେ ନା, ଆଉ ଟାଇମ୍ ବି ହେଇଯାଇଥିଲା ନା। କ୍ୟା କାଜେ କି ମାନେ ମୁଇଁ ଟିକେ ଲେଟ୍ରେ ଗଲି ହେଲା, ମୁଇଁ କି 1-2 ବଜା ଆଡ଼େ ଗଲି, ତ ସେଥିର୍ ଲାଗି କେନ ସବୁ ଲୋକ୍ ପଲେଇଥିଲେ ନା, ତ ଲୋକମାନଙ୍କୁ ଦେଖେଇ ନି ପାରି ଆର୍ ଜ୍ୟାଦା ଭିଡ଼ ନି ଥିଲି, ତ ବହୁତ ଖାଲିପନ୍ ଲାଗଲା ହେଲା, ଖାଲି ଖାଲି ଲାଗଲା, ଟିକେ ମଜା ବି ନି ଆସି। ତ ଆଜି ହଉଛେ ଫିର୍ ଶନିବାର ଆସିଗଲା। ତ ମୁଇଁ ତମକେ ମନକେ ସେ ବ୍ଲଗ୍ରେ କହିଥିଲି କି ଆଜି ମାନେ ଇ ଶନିବାର ତ ଦେଖେଇ ନି ପାରି, ଲୋକମାନେ ସବୁ ପଲାଲା ନା, ତ ନେକ୍ସଟ ଶନିବାର ଆସିଲେ ମୁଇଁ ତମକେ ମନକେ ଦେଖାବି, ଆଉ ମାନେ ଆର୍ ଥରେ ଆସ୍ମା, ଭିଡ଼ ଥିଲେ ଦେଖାବି ବୋଲି କହିଥିଲି। ତ ଆଜି ଫିର୍ ଶନିବାର ଆସିଗଲା, ଇ ସପ୍ତାହ ଆସିଗଲା। ତ ଇ ହପ୍ତାହେ ମୁଇଁ କାଣା କରବି, ଚାଲ ଆମର୍ ଗାଁ ଟିକେ ମାର୍କେଟ ଦେଖେଇ ନେବି। ଇ ଥର ଟିକେ ଜଲ୍ଦି ଯିମା ହେଲା, ଯେନ୍ତା କି ଇଛନ୍ ତ 8 ବାଜି, ମାନେ 7 ବାଜି, 7:30 ବାଜିଛେ, 8 ବାଜବାକେ ଯାଉଛେ ନା। ତ ଇଛନ୍ ତ ମୋର୍ ଖେତ୍ ବାର୍ ଟିକେ କାମ୍ ଅଛେ ହେଲା, ମୁଇଁ ଖେତ୍ ଖୁଦାବାର୍ ଯିବି ଆର୍ ଟିକେ ଜଲ୍ଦି ଆସ୍ବି ହେଲା। ତ 11-12 ବଜେ ଭିତରେ ପଲାସି ବୋଲିଛେଁ। ଆଉ ଆମର୍ ଗାଁ ମାର୍କେଟ ତମକେ ଦେଖାବି, ଆଉ କେତେ ଭିଡ଼ ହେସନ୍, କାଣା ହେସନ୍, ସବୁ କିଛି ଦେଖବାକେ ମିଲବା। କ୍ୟା କାଜେ କି ଆମର୍ ଗାଁ ପାଖେ ମାର୍କେଟ ହେସି କି ନି ଯେ ଇ ସାଇଡ଼୍ ହଲପାପାଲି ଅଛେ ହେଲା, ହଲପାପାଲି ସାଇଡ଼୍ ନୁ ମାନେ ଲୋକମାନେ ଇ ପାଖେ ଆସନ୍, ଆଉ ଅଲଗା ଅଲଗା ଆସପାସ ଯେନ୍ ଗାଁ ମରା ନି ଅଛେ କେଁ ଆମର୍ ଗାଁ ସାଇଡ଼୍ ସାଇଡ଼୍ ନ, ତ ସେ ଗାଁଟା ମାନେ ଆସନ୍, ବହୁତ ଭିଡ଼ ବି ହେସି ହେଲା, ବହୁତ ଭିଡ଼ ହେସି। ଆରୁ ଇଟା ତ ଇ ଆସୁଛେ ନା ଦଶହରା ଟାଇମ୍, ତ ଏବେ ବି କେକାଟା ମାନେ କିଣାକୁଣି କରସନ୍, ତ ଭିଡ଼ ହେବାର୍ ଲାଗୁଛେ। ତ ଚାଲ ଚିନ୍ତା ନି କର, ଆଜି ଶନିବାର ଦିନ ତ ଆମର୍ ଗାଁ ପୁରା ମାର୍କେଟ ପୁରା ଫୁଲ୍ ବ୍ଲଗ୍ ଦେଖାବି ଆର୍ ମଜା ଆସ୍ବା। ତ ଆପଣମାନେ ଖାଲି କଣ୍ଟିନ୍ୟୁ ବ୍ଲଗ୍ଟା ଦେଖିଥିବେ। ତ ଏବେ ତ ଡାଇରେକ୍ଟ ନେଇଯାଏ, ଏବେ 11-12 ବଜେ ଯିବି। ତ ଏବେ ଟିକେ ଖେତ୍ ଯାଉଛେ, କେ ଆମର୍ ଘରେ ବି ଟିକେ କାମ୍ ଧାମ୍ କରସନ୍, ସେଟା ଜାନିଛ, ଯେନ୍ଟାକି ଡେଲି କାମ୍, ଯେନ୍ଟାକି ଆମର୍ ଘରେ ଆଜି ବି କୁଲତ ବୁନଛନ୍ ଲାଗୁଛେ, ଆଜି ଲାଷ୍ଟ ଡେଟ୍ ହେବାର୍ ଲାଗୁଛେ କୁଲତ ବୁନବାର୍। ତ ସେଥିର୍ ଲାଗି ଟିକେ ଯିମା, ଟିକେ ହେଲ୍ପ ପୁରା କରି ଲାଗ୍ମା ଆର୍ ଫିର୍ ଆସ୍ମା। ତ କାଣା କାଣା ହେବା ସବୁ କିଛି ବ୍ଲଗ୍ରେ ଏକା ମିଲବା। ତ ଆପଣମାନେ ଖାଲି କଣ୍ଟିନ୍ୟୁ ବ୍ଲଗ୍ଟାକେ ଦେଖୁନ୍, ତାପରେ କାଣା ହେବା। ତ ଚାଲ ଦେଖୁନ୍। ତ ଏଇଟା ଦେଖିପାରୁଥିବ, ମୁଇଁ ବାହାରି ଦେଲି ଖେତ୍। ତ ଏଇଟା ମୁଇଁ ଖେତ୍ ଯାଉଛେଁ, କେନ୍ତା କି 8:30 ବାଜବା, 9 ବାଜବାକେ ଯାଉଛେ ନା। ଆଉ ଏଇଟା ମାନେ ଦେଖିପାରୁଥିବ, ଧାନ୍ ଫାନ୍ ମାନେ ସବୁ ଏଇଟା ମାନେ ଚାଷବାସ କରାଯାଇଛେ। ଆଉ ଏଇଟା ମୁଇଁ ଚାଲୁଛେଁ। ତ ଦେଖୁନ୍, ତ ଦେଖିପାରୁଥିବ, ଏଇଟା ଦେଖିପାରୁଥିବ, ଏଇଟା ଆସିଗଲାନ ଜଙ୍ଗଲ। ଆଉ ଏଇଟା ମାନେ ଗାଏ ବୁଲି ମାନେ ବାନ୍ଧିଛନ୍, ଗାଏ ବୁଲି ମାନେ ବାନ୍ଧବା ଜାଗା ଏଇଟା ଗୋଟେ। ତ ଗାଏ ବୁଲି ମାନେ ବାନ୍ଧସନ୍। ଆଉ ଏ ଜାଗା ତ ଦେଖିଥିବ ନା, ଅଲଗା ମାନେ ଅଲଗା ଭିଡ଼ିଓରେ ଦେଖିଥିବ ନା। ତ ଚାଲ ଫିର୍ ଆମେ ଆଗେ ଯିମା। ଆଉ ଏଇଟା ମାନେ ସବୁ ଧାନ ଫାନ ସବୁ କରାଯାଇଛେ। ଆଉ ଏଇଟା ମାନେ ଦେଖିପାରୁଥିବ। ଆଉ ଏ ସାଇଡ଼୍ ବି କୁଲତ ମାନେ ବୁନ୍ଦା ହେଲା ନା, ଆଉ କୁଲତ ମାନେ ଏଇଟା ମାନେ ହେଲା ନା, ମାନେ ଗଛ ହେଲା ନା, ବଢୁଛେ ନା। ଏବେ ବୁନା ହେଇଛେ, ବାହାରଲା ନା, ଖରଲା ନା, ଦେଖିପାରୁଥିବ କୁଲତ ଏଇଟା ଆମର ସାଇଡ଼୍ କେତ୍କି ହେଇଛେ। ତ ଚାଲ ଆପଣମାନେ ଖାଲି କଣ୍ଟିନ୍ୟୁ ଭିଡ଼ିଓଟାକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଭାଇମାନେ, ଏଇଟା ଦେଖିପାରୁଥିବ, ଏଇଟା ମୁଇଁ ଖେତେ ଅଛେଁ। ତ ଆଜି ଆମର୍ କୁଲତ ବୁନା ସରଲା, ସବୁ ସାଇଡ଼୍ ସରଲା ହେଲା। ଇଛନ୍ ଆମେ ଏଇଟା ନଙ୍ଗଲ ନଲା ଫାନ୍ଥିଲୁ, ଏଇଟା ମୁଇଁ କୋପରା କୋପରା ଦେଲି, ଦେଖିପାରୁଥିବ। ଏଇଟା ସବୁ ସାଇଡ଼୍ ଏଇଟା କୋପରା ଦେଲି ନା, ଆଉ କୋପରା କୋପରା କିନା ଆଉ ସେ ପାଖେ ଏଇଟା କୋପରଟାକେ ଢେଲି ଦେଇଛେଁ। ଆଉ ଯେତେ ବି ନି ଥିଲା କେଁ, ମାନେ ଆମର ଆଁଟ ମାନେ ଯେତେ ବିରି ମୁଗ ମାନେ ଯେତେ ଯେନ ବୁନିଥିଲୁ, ସେନକେ ବିରି ମୁଗ ତୋଲି ତୁଲା କିନା ଜୋତି ଜୁତା କିନା ଯେତେ ଆଁଟ ବଚିଥିଲା ସବୁକେ ଆମେ କୁଲତ ବୁନି ଦେଇଛୁଁ। ଆଉ ଆଜି କୁଲତ ବୁନା ସରଲା ହେଲା, ଯେତେ ନଙ୍ଗଲ ଫନ୍ଦା ଫୁନ୍ଦି ଥିଲା ନା, ତ ଆଜି ସରିଗଲା। ତ ଆଜି ନୁ ନଙ୍ଗଲ ଫାନ୍ଦା ବନ୍ଦ ବାର ଲାଗୁଛେ। ଆଜି ନଙ୍ଗଲ ଫାନ୍ଦା ବନ୍ଦ ହେଇଗଲା ନା, କେକା ଏବେ ଆର୍ ଆଁଟ ନାଇନ, ଯେତେ ଆଁଟ ଥିଲା ସବୁ ଇଟା ଆମେ କୁଲତ ବୁନି ଦେଇଛୁଁ। ତ ଆଜି ସରଲା। ତ ଏବେ ଟିକେ ଟାଇମ୍ ମିଲବାର୍ ଲାଗୁଛେ, କେକା ସବୁଦିନ ନଙ୍ଗଲ ଜୋତା ଜୁତି ହଉଥିଲା, କେକା କି ଯେତେବେଲେ ନଙ୍ଗଲ ଫାନ୍ଦା ଟାଇମ୍ରେ ବର୍ଷା ବହୁତ ହେଇଯାଏ, ତ ଜଲ୍ଦି କୁଲତ ବୁନି ନି ପାରୁଥିଲେ। ତ ଆଟ୍ ଲାଷ୍ଟ ସରିଗଲା, ଆଜି ସବୁ ଖତମ୍ ହେଇଗଲା। ଆଉ ତ ଇଛନ୍ ତ ଇଟା ମୁଇଁ କେତେ ଅଛେଁ ତାଲ୍, ଇଟା ଇଗା ବୋଲତେ ଦେଖୁଛେଁ। ତ ଆମେ ଯିମା ଇଛନ୍ କେତେ ମାନେ 11-12 ବଜେ ଆମେ ଘର୍ ଯିମା ହେଲା। ଘର୍ ଯିମା, ଗାଧା ପାଧା କର୍ମା, ଆଉ ଆମେ ଯିମା ବଜାର ମାର୍କେଟ। ତ ଆଜିଟା ମଜା ଆସ୍ବା, ଆମେ ମାର୍କେଟ ଯିମା, ଆରୁ ବହୁତ ଭିଡ଼ ଥିବା ବାଲା, ଟିକେ ଜଲ୍ଦି ଯିମା, କେକା କହିଥିଲି ସେ ବାହାର ବାହାର ସାଇଡ଼୍ ବି ଅଛନ୍ ଲୋକମାନେ, ଟିକେ ବହୁତ ଭିଡ଼ ଥିବା ଆର୍ ମଜା ଆସ୍ବା। ତ ଖାଲି ଦେଖା ବି ହେଲା, ଏଟା ନି କି କିଛି ତ ନି କର, ଖାଲି ଦେଖା ଦେଖି କରବି। ତ ଆପଣମାନେ ଖାଲି କଣ୍ଟିନ୍ୟୁ ବ୍ଲଗ୍ଟା ଦେଖୁନ୍ ଆଉ ଏନ୍ଜୟ କରନ୍। ତ ଚାଲ କଣ୍ଟିନ୍ୟୁ ବ୍ଲଗ୍ ଦେଖୁନ୍ ଆଉ ଆମେ ଘର୍ ଯିମା। ତ ଭାଇମାନେ, ଏଇଟା ଦେଖିପାରୁଥିବ, ଏଇଛନ୍ ମୁଇଁ ଖେତ୍ରୁ ଆସ୍ଲି ଆରୁ ଗାଧା ପାଧା କଲି, ଏଇଟା ଫ୍ରେଶ୍ ହେଇକିନା ଏଇଟା ମୁଇଁ ବାହାରି ପଡ଼ିଛେଁ ଆମର୍ ଗାଁ ବଜାର, ଯେନ୍ଟାକି ଆମର୍ ଗାଁ ମାର୍କେଟ।
ତ ଏବେ ବାଜିଛେ 12 ବାଜିଛେ, ତ ସେଥିର୍ଲାଗି ଇଛନ୍ ଟିକେ ଭିଡ଼ ଭୁଡ଼ା ଥିବା ଆର୍ ଇଛନ୍ ଟିକେ ଲୋକମାନେ ଜମିଥିବେ। ଆଉ କେ 12-1 ବଜେ ଏକା ବହୁତ ଭିଡ଼ ହେସି, ତ ସେଥିର୍ଲାଗି ମୁଇଁ ଇଟା ବାହାରି ପଡ଼ିଛେଁ ଆମର ଗାଁ ବଜାର ଯେନ୍ଟାକି ଦେଖାଇ ବୋଲି କହିଥିଲି, ଆଉ ନେକ୍ସଟ ବ୍ଲଗ୍ରେ ବି କହିଥିଲି, ତ ସକାଲେ ବି କହିଥିଲି। ତ ସେଥିର୍ଲାଗି ମୁଇଁ ଇଟା ବାହାରି ପଡ଼ିଛେଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ସିଙ୍ଗଡ଼ା ସୁଙ୍ଗଡ଼ି ଦୁଇଟା ଖାଇବା ଲାଗି। ତ ଚାଲ, ସିଙ୍ଗଡ଼ା ସୁଙ୍ଗଡ଼ି ଖାଇକିନା ଆମେ ପଲାସ୍ମା। ତମକେ ଯଦି ବି ସିଙ୍ଗଡ଼ା ସୁଙ୍ଗଡ଼ି ଖାଇବାର ଅଛେ ବେଲେ ଆମର ଗାଁ ବଜାର ଆସ, ଯେନ୍ଟାକି ଶନିବାର ଦିନ ହେସି। ତ ତମକେ ଯଦି ସିଙ୍ଗଡ଼ା ଯଦି ଖାଇବାର ଅଛି ବେଲେ ଆମର ଗାଁ ବଜାର ଆସ, ଭଲ ଭଲ ସିଙ୍ଗଡ଼ା ମିଲସି ଆର୍ ଖାଇବ, ଆରୁ ଗୁପଚୁପ୍ ସବୁ କିଛି ମିଲସି, ସବୁ କିଛି ଖାଇବ ଆରୁ ମଜା ଲାଗ୍ବା। ତ ଚାଲ, ଏଇଟା ମୁଇଁ ବାହାରି ପଡ଼ିଛେଁ। ଆଉ ତ ଚାଲ, ଏଥିରେ ଗଲେ ଆମ ଘରେ ବି କାଣା କାଣା ଆନବ ବୋଲି କହିଛନ୍, ତ ସେଥିର୍ଲାଗି ମୁଇଁ ଟିକେ ବେଗ୍ ମୁନା ଗୋଟେ ଧରଲି ଆର୍ ମୁଇଁ ବାହାରି ପଡ଼ିଛେଁ। ଆରୁ ଏଇଟା ଅଧା ଦୂର ଆସଲି ନା, ତ ଆମର୍ ପଡ଼ାରୁ ମାନେ ବସ୍ତିର ମଜା ଆସିକି ଗଲି ନା, ଆଉ ସେଇଟା ଦେଖିପାରୁଥିବ, ଇନ ଏକା ବଜାର ବସୁଛେ ପାଖେ। ତ ସେଥିର୍ଲାଗି ଏଇଟା ମୁଇଁ ବାହାରି ପଡ଼ିଛେଁ, ତ ଦେଖାଇ ବୋଲିଥିଲି। ତ ଚାଲ, ଆମେ ବଜାର ଯିମା, କେତେ ଲୋକ ଭିଡ଼, ସବୁ କିଛି ବ୍ଲଗ୍ରେ ଏକା ମିଲବା। ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖୁନ୍, ଫିର୍ କାଣା କାଣା ହବ ସବୁ କିଛି ବ୍ଲଗ୍ ମିଲବା। ତ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ ଦେଖ ଆଉ ଏନ୍ଜୟ କରନ୍।
ତ ଭାଇମାନେ, ଏଇଟା ଦେଖିପାରୁଥିବା, ମୁଇଁ ଏଇଟା ଏଣ୍ଟ୍ରି କରୁଛେଁ। ତ ଏଇଟା ଜାଣିଥିବେ, ଏଇଟା ଏଣ୍ଟ୍ରି ଜାଗା ଏ। ତ ଏଇଟା ଏଣ୍ଟ୍ରି କରୁଛେଁ ଆଉ ଏଇଟା ମାନେ ଗୋଟେ ଗୋଟେ ଲୋକମାନେ ଦେଖାଯାଉଛନ୍। ଆଉ ଲାଗୁଛେ କି ଆଜି ବି ଟିକେ କମ୍ ଭିଡ଼ ହେବାର ଲାଗୁଛେ, ଲେକିନ୍ ଟିକେ ଆଗେ ଟିକେ ଗଲେ ଜଣା ପଡ଼ବା। ତ ସେଥିର୍ଲାଗି ମୁଇଁ ଟିକେ ଆଗେ ଟିକେ ଯାଉଛେଁ। ତ ଏଇଟା ଦେଖିପାରୁଥିବେ ଯାଉଛେ ଆଉ ଲୋକ ଗୋଟେ, ଏଇଟା ଗୋଟେ ଦେଖ, ଏଇଟା କାଣା ଗୋଟେ ଗିରି ପଡ଼ଲା ନା, କାଣା ଗୋଟେ ପଡ଼ିଗଲା ଏ ପାଖେ। ତ କେଟା ଟିକେ ଜାନି, ଏଇଟା ଗୋଟେ ଦେଖି ପକା କେଟା ଗୋଟେ। ତ ଛାଣ ଏଟାକେ। ତ ଆର୍ ଆଗେ ଦେଖ, ଏଇଟା ବି ଆଜି ବି ଏଇଟା ଆକ୍ଚୁଆଲି ଭିଡ଼ ନି ନବାର୍ ଲାଗୁଛି ଏଇଟା ଭାଇ, ଗୋଟେ ଗୋଟେ ଲୋକ ଅଛନ୍ ତାହେଲେ ଭଲ ତ। ଏଇଟା ମାନେ ଅଛନ୍ ଆମର୍ଟା ମାନେ, ଆଉ ଏଇଟା ବି ଦେଖି ପକନ୍ ସାଇଡ଼୍ ନ। ଆଉ ଆଜି ବି ଯେନ୍ତା କି କମ୍ ଭିଡ଼ ଅଛନ୍ ବାଲା ଲାଗୁଛି। ଏଇଟା ଇ ସାଇଡ଼୍ ନ ଦୁକାନ ମାନେ ଖାଲି ଅଛି, ଏଇଟା ଦେଖୁନ୍। ଆଉ ଏଇଟା ବି ସବୁ ଦେଖୁଛନ୍। ଆଉ ଚାଲ, ଟିକେ ଆଗେ ଯିମା। ତ ଆମର୍ ଘରେ ବି କାଣା କାଣା ଆନୁ ବୋଲି କହିଥିଲେ, ତ ସେଥିର୍ ଲାଗି ମୁଇଁ ଏଇଟା ଟିକେ ଆଗେ ବଢ଼ିଥିଲି ଯାଉଛେଁ। ତ ଏଇଟା ସେଇଟା ହଳଦୀ ମିର୍ଚା ଦୁକାନ ହେବାର୍ ଲାଗ୍ସି। ତ ଏଇଟା ଗୋଟେ କିଛି ଗୋଟେ ମସଲା ଆନୁ ବୋଲିଥିଲେ। ତ ଚାଲ, ଟିକେ ମସଲା ଟିକେ ମାଗମା। ତ ଏଇଟା ମୁଁ ଆସିଗଲି। ତ ଦେଖୁଛେଁ କି ମସଲା ଟିକେ ଦିଅ ବୋଲୁଛେଁ, ମସଲା ହଳଦୀ ମିର୍ଚା ଟିକେ ଦରକାର ଥିଲା, ତ ସେଥିର୍ ଲାଗି। ତ ଚାଲ, ଟିକେ ମସଲା ଟିକେ ମାଗିଦେମା ଆରୁ ପେକ୍ ପୁଆ କର୍ମା ଆରୁ ଆମେ ବି ଫିର୍ ଆଗେ ସେ ବାଟ ଟିକେ ବୁଲିଯିମା ସେ ସାଇଡ଼୍। ତ ଏଇଟା ଦେଖିପାରୁଥିବେ, ଏଇନ ଟିକେ ନାସ୍ତା ଫାସ୍ତା ମିଲୁଛେ। ଆଉ ଏଇଟା ଟିକେ ଜଲ୍ଦି ମାଗୁଛେଁ, ଟିକେ ଜଲ୍ଦି ଟିକେ ଦିଅ ଯିମା ବୋଲୁଛେଁ। ତ ଚାଲ, ଏଇଟା ଆମେ ଧରିଦଉଁ। ତ ଚାଲ, ଏଇଟା ପ୍ୟାକିଂ କଲି ଆରୁ ଏଇଟା ଫିର୍ ମୁଇଁ ଆଗେ ଏଇଟା ବଢ଼ିଥିଲି ଯାଉଛେଁ। ଫିର୍ କାଣା କାଣା ଆମେ ବୋଲିଥିଲେ, ତ ସେଥିର୍ଲାଗି ମୋର୍ ବି ଟିକେ ଦରକାର ଥିଲା ଜିନିଷ୍ ପତର୍, ତ ଏଇଟା ଆଗେ ବଢ଼ିଥିଲି ଯାଉଛେଁ। ତ ଆଜି ବି ଆକ୍ଚୁଆଲି ଲୋକ୍ ନି ଦେଖିପାରୁଥିବେ ଏଇଟା ଆମେ। ଚାଲ, ଏଇ ସାଇଡ଼୍ ଟିକେ ହେଲେ ଯିମା ଏଇଟା। ତ ଚାଲ ଯଉଁ ଆଉ ଦେଖୁଁ କାଁ କାଁ ସାମାନ ମିଲବା ଯେ। ତ ଏଇଟା ଗୋଟେ ଦେଖାଯାଉଛି କିରାନା ସାମାନ, ତମକେ ଗୋଟେ ସାମାନ ଗୋଟେ ଦରକାର ଥିଲା, ତ ସେଥିର୍ଲାଗି ଭାଇକେ ସାମାନ ପଚାରୁଛେଁ ଅଛି କେଁ ବୋଲିକିନା। ତ ସେ ସାଇଡ଼୍ ଅଛେ ବୋଲୁଛନ୍। ତ ଚାଲ, ଏଇ ବାଟ ଦେଖମା, ଆମେ ପ୍ୟାକେଟ୍ ଗୋଟେ ପକଡ଼ମା। ତ ଏଇଟା ଅଛେ ବୋଲୁଛନ୍, ତ ସେଥିର୍ଲାଗି ଏଇଟା ଗୋଟେ ଧରଲି ଆରୁ ମୁଇଁ ଆରେ ନି ଦଉଛେଁ, କେତେ ଟଙ୍କା ବୋଲିକିନା ପଚାରୁଛେଁ। ତ ଏଇଟା ସେ ସାମାନକେ ଧରଲି ଆରୁ ଏଇଟା ମୁଇଁ ବାହାରି ପଡୁଛେଁ। ଦେଖୁଛେଁ ଯେ ଖରା ବି ବହୁତ କରୁଛେ। ତ ଚାଲ, ବହୁତ ଭିଡ଼ ନିନ ଆର୍ କାଣା କାଣା ସାମାନ କିଣବା ବୋଲେ ଏଇଟା ମୁଇଁ ବାହାରି ପଡୁଛେଁ। ଟିକେ ବି ଆଜି ବି ଟିକେ ଖାସ୍ ନି ଲାଗଲା। ଦେଖିପାରୁଥିବେ, ଏଇଟା ବି କିରାନା ସବୁ ସାମାନ ମାନେ, ସବୁ କିରାନା ସାମାନ ମାନେ ନା ଏଇଟା ସବୁ। ଆଉ ଏଇଟା ଦେଖିଥିବ ଗୁପଚୁପ୍ ମାନେ ଖାଇବା ବୋଲେ ଆସବ। ଆଉ ଚାଲ, ଟିକେ ମଜା ନି ଆସଲା ହେଲା। ତ ଚାଲ, କେନ୍ତା କର ଘର ଯାଉଛେଁ ଏଇଟା, ଚାଲ। ତ ଚାଲ, ଏଇଟା ଗାଡ଼ି ଏଇଟା ପ୍ୟାକ୍ ଫ୍ୟାକ୍ କରିଦଉଁ ଆରୁ ପଲାମା।
ତ ଏଇଟା ଦେଖିପାରୁଥିବ, ଇଛନ୍ ବି ଏଇଟା ଭିତର ନୁ ଆସୁଛେଁ, ବାକି କାଣା କରବ, ଇଥର ବିନା ଭିଡ଼ ନି ହେବାର ହେଲା। ମାନେ ଆକ୍ଚୁଆଲି ସିଜନ୍ ଜାନିକିନା ଆକ୍ଚୁଆଲି ଭିଡ଼ ହଉଛେ। ତ ଏବେ କ୍ୟା ସିଜନ୍ ଅଛି, ମାନେ କିଛି ସିଜନ୍ ନି ଚଲବାର୍, ତ ସେଥିର୍ ଲାଗି ମାନେ ଭିଡ଼ ନି ହେବାର୍। ତ ତମେମାନେ ଭାବୁଥିବ କି ଏଇଟା ସବୁ ଠକ୍ସି ବୋଲିକିନା, କି କାଜି କି ମାନେ ଭିଡ଼ ହେସି ବୋଲିକିନା, ମାନେ ତମର ଗାଁରେ ଭିଡ଼ ହେସି ବା ସିଙ୍ଗଡ଼ା ଖାଇ ଆସ ବୁଲଉଛ, ଡାକୁଛ, ମାନେ ଗୋଟେ ଲୋକ ଦେଖା ଦର୍ଶନ ନି ଭାବୁଥିବ। ବାକି ଭିଡ଼ ନି ହେବାର ହେଲା। ତ ସିଜନ୍ ଜାନି ଯେନ୍ତା କି ଦଶହରା ଆସୁଛେ, ଏତ୍କି ବେଲେ ସାର୍ଟ ପ୍ୟାଣ୍ଟ ମାନେ କିଣବା ଟାଇମ୍ରେ ଏତ୍କି ବେଲେ ମାନେ ଭିଡ଼ ବୁଡ଼ା ହେବା ବେଲେ ହେବା। ତ ଇଛନ୍ ତ ଦେଖିପାରୁଥିବ, ଏଇଟା ହେଲା ମାନେ ବଜାର ପାଖେ ଏକା ଅଛେ ଆଉ ଭିଡ଼ ବୁଡ଼ା ନି ହେବାର୍, ବହୁତ କମ୍ ଅଛନ୍। ତ କେନ୍ତା କରବ, ନି ଠକବାର୍ ହେଲା, ମାନେ ବହୁତ ଭିଡ଼ ଯେନ୍ତା କି ନୂଆଖାଇ ଟାଇମ୍ରେ ବି, ଆଉ ଏଇଟା ଖରା ବି କରସି, ସେଥିର୍ ଲାଗି ବି ଲୋକମାନେ ବି ନି ଆସୁଥିବେ। ତ କେନ୍ତା କରବ, ତ ବଜାର ବ୍ଲଗ୍ ନା ବନାବାଟା ବନ୍ଦ କରିଦେମା ହେଲା, ଆଉ ନି ବନେ ନା, ଆଉ କେ ଜ୍ୟାଦା ବନାଇଲେ ଠକୁଛି, ଭିଡ଼ ହେସି ବୋଲିକିନା କହେ ବୋଲେ। ତ ଏନ୍ତା ଏକା ନର୍ମାଲି ଚାଲିଛେ ସବୁଦିନ। ତ ଚାଲ, ମାନେ ଏବେ ତ ବଜାର ନୁ ଏଟା ଯାଉଛେଁ, ଆଉ ଫିର୍ କାଣା କାଣା ସାମାନ ନେଇଛେଁ, ଆଉ ଟିକେ ସିଙ୍ଗଡ଼ା ସୁଙ୍ଗଡ଼ି ଧରିଛେଁ, ସେଇଟା ଖାନା ପିନା କର୍ମା, ଆଉ ଫିର୍ ଆମର୍ କାମରେ ଭିଡ଼ମା। ତ ଚାଲ, ଆପଣମାନେ ଖାଲି ଇ ବ୍ଲଗ୍ଟାକେ କଣ୍ଟିନ୍ୟୁ ଦେଖୁନ୍ ଆଉ ଏନ୍ଜୟ କରନ୍।
ତ ଭାଇମାନେ, ଏଇଟା ଦେଖିପାରୁଥିବେ, ଏବେ ମୋର୍ ରୁମ୍ରେ ଅଛେଁ, ଆଉ ଏବେ କାମ ଧନ୍ଦା କରିକିନା ଏଇଟା ମୋର୍ ରୁମ୍ରେ ବସିଛେଁ। ତ ଭାଇମାନେ, ଆଜିର ବ୍ଲଗ୍କେ ଜାଦା ଲମ୍ବା ନି କରନା, ଯଦି ଜାଦା ଲମ୍ବା କଲେ ବହୁତ ବୋର୍ ହେଇଯିବ। ତ ଭାଇମାନେ, ଇତାର ପରେ ନା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆସବା ହେଲା, ବହୁତ ଖତରନାକ ଖତରନାକ ବ୍ଲଗ୍ ମାନେ ଆସବା। ଯେନ୍ତା କି ଆମେ ଡେଲି ଭିଡିଓ ବନାତେ ଯାଉଛୁଁ ହେଲା, ମୁଇଁ ଯେନ୍ତା ଡେଲି ଭିଡିଓ ବନାତେ ବନାତେ ଯାଉଛେଁ, ତ ହେନ୍ତା ଇଣ୍ଟରେଷ୍ଟିଂ ବ୍ଲଗ୍ ବି ବନତେ ଯିବା ହେଲା। ତ ଡେ ବାଇ ଡେ ଯେନ୍ତା ଇନକ୍ରିଜ୍ କରୁଛେ ମୋର୍ କଣ୍ଟେଣ୍ଟକେ, ଯେନ୍ତା ଡେ ବାଇ ଡେ ଇନକ୍ରିଜ୍ କରୁଛେ, ବଢ଼ାତେ ଯାଉଛେଁ, ଡେଲି ଭିଡିଓ ବନାତେ ଯାଉଛେଁ, ତ ହେନ୍ତା ଏଖାନା ଡେ ବାଇ ଡେ କଣ୍ଟେଣ୍ଟ ବଢ଼ାତେ ଯିବା, ଗୋଟେ ନା କ୍ୱାଲିଟି କଣ୍ଟେଣ୍ଟ ଆସବା ହେଲା, ଗୋଟେ ନୂଆ ଜିନିଷ ତମକେ ମାନକେ ଦେଖବାକେ ମିଲବା। ତ ଚିନ୍ତା କାଣା କରୁଛ? ସେଥିର୍ ଲାଗି କାଣା ମୋର୍ ଚ୍ୟାନେଲ୍ ଖାଲି ସବସ୍କ୍ରାଇବ୍ କରିକିନା ରଖୁନ୍ ହେଲା। ତ ଆପଣ ତ ସିଓର ଆପଣମାନେ ଓଡ଼ିଶାରୁ ଏକା ଦେଖୁଥିବେ ହେଲା। ତ ଓଡ଼ିଶାରୁ ଦେଖୁଛ ବେଲେ ଗୋଟେ ସେୟାର କରିଦିଅ ହେଲା। ସେୟାର କଲେ ବି ମାନେ ପଇସା ନାଇଁ ଲାଗେ ହେଲା। ସେୟାର କରବା ସାଙ୍ଗେ ସାଙ୍ଗେ ଭାଇମାନେ, ତୁମେ ଦେଖୁଛ ତ ସବସ୍କ୍ରାଇବ୍ ବଟନ୍ ଫ୍ରି ହେଲା, କିଛି ପଇସା ନାଇଁ ଲାଗେ। ତ ସେଥିର୍ ଲାଗି କାଣା କର, ସବସ୍କ୍ରାଇବ୍ ବଟନ୍ ଅଛି ନା, ହେଟାକେ ପୁରା ଚପି ଦିଅ ନା, ଚପି ଦିଅ ମାନେ ଟ୍ୟାପ୍ କରିଦିଅ ହେଲା। ତ ଟ୍ୟାପ୍ କରବା ଲାଗି ସବସ୍କ୍ରାଇବ୍ ବଟନ୍ କିଛି ପଇସା ନାଇଁ ଲାଗେ, ଫ୍ରି ହେ। ତ ତମେ ଯଦି ଗୋଟେ ସବସ୍କ୍ରାଇବ୍ କରିଦେବ ନା, ଗୋଟେ ଯଦି ସବସ୍କ୍ରାଇବ୍ କରବ, ଗୋଟେ ଲାଇକ୍ ବି କରିଦେବ ନା, ତୁମକୁ ସୁକୁନ ମିଲସି ହେଲା, ଗୋଟେ ମୋଟିଭେଟ୍ ମିଲସି। ମୁକେ ମୋଟିଭେଟ୍ ନି, ମାନେ ଭଲ୍ ଲାଗ୍ସି ନା କି ମୋର୍ ଭାଇ ଗୋଟେ ସବସ୍କ୍ରାଇବ୍ କଲା, ଆଉ ଆରେ ବହୁତ ଭଲ୍ ଭାଇ ଗୋଟେ କି ମୋ ସବସ୍କ୍ରାଇବ୍ କଲା, ମୁଇଁ ସପୋର୍ଟ କରୁଛି ବୋଲେ ଗୋଟେ ଇଣ୍ଟରେଷ୍ଟିଂ ଲାଗ୍ସି, ମୁଇଁ ନିଜକେ ମୋଟିଭେଟ୍ ହେସି ହେଲା। ମୁକେ ତ ମୋଟିଭେଟ୍ କରବା ଲୋକ୍ ନିନ। ତ ମୋଟିଭେଟ୍ ଯଦି କରବାର ଅଛେ, ଯଦି ଭଲ୍ ଭିଡିଓ ଦେଖବାର ଅଛେ ବେଲେ, ତମେ ଖାଲି ଗୋଟେ କାଣା କରବା, ଗୋଟେ ଲାଇକ୍ କରବ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ତାକି ସବସ୍କ୍ରାଇବ୍ ଯଦି କରବ ବେଲେ ମୁକେ କହୁଛେନ୍, ମୁକେ ମୋଟିଭେଟ୍ ଲାଗ୍ସି ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ବନାବାର ଲାଗି ଭଲ୍ ଲାଗ୍ସି। ହଁ ରେ ଭାଇ ମାନେ ଟିକେ ବନା ଇଣ୍ଟରେଷ୍ଟ, ମୋର୍ ଭାଇ ମାନେ ଭଲସେ ଦେଖୁଛନ୍, ମୁଁ ସପୋର୍ଟ କରୁଛନ୍ ବୋଲେ ମୁଇଁ କେନ ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ମାନେ ଭିଡିଓ ବନାବାର ଲାଗି ମୁଇଁ ଗୋଟେ ଟ୍ରାଏ କରସି। ଆଉ ତାର୍ ପରେ ନା ବହୁତ ଭଲ ଭଲ ବ୍ଲଗ୍ ଆସବା। ତ ଆପଣମାନେ ଖାଲି ଗୋଟେ କାମ ଖାଲି ମୁଇଁ ଖାଲି ରିକ୍ୱେଷ୍ଟ କରୁଛେଁ, ଖାଲି ଗୋଟେ ଭିଡିଓକେ, ଇ ଭିଡିଓ ଖାଲି ସେୟାର କରିଦିଅନ୍ ହେଲା, ଗୋଟେ ପାଖେ ଯେତେ ବି ଆସୁ ହ୍ୱାଟ୍ସଆପ୍ ଗ୍ରୁପ୍ ଯେନ୍ ବି, ଆପଣମାନେ ତ ଓଡ଼ିଶାର ଏକା ଦେଖୁଥିବେ। ତ ତାକି ମୋର୍ ଯେତେ ବି ମେହନତ କରୁଛେ, ଜାଣା ବି କରୁଛେ, ସେମାନକେ ବି ଟିକେ ମାନେ ଜଣା ପଡ଼ୁ ହେଲା। ତ ଆପଣମାନେ ଖାଲି ଇ ମାନେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ ଆଉ ତୁମର ଭାଇମାନଙ୍କୁ ସବସ୍କ୍ରାଇବ୍ କରବାର୍ ଲାଗି କହନ୍। ତ ଭାଇମାନେ, ଆର୍ ଜାଦା ନି କହୁନା, ଖାଲି ଏତ୍କି ମୁଇଁ ରିକ୍ୱେଷ୍ଟ କରିଥିଲି। ତ ଭାଇମାନେ, ଟିକେ ଯଦି ଭିଡିଓ ପସନ୍ଦ ଆସିଥିବା ତ ଭିଡିଓକୁ ଲାଇକ୍ କରବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ପ୍ରେସ୍ କରିକିନା ଅଲ୍ ରଖିଥିବେ, ତାକି ମୋର୍ ଭିଡିଓ ଜଲ୍ଦି ଟାଇମ୍ରେ ଆପଣଙ୍କ ପାଖେ ପହଞ୍ଚିଯିବ ଗଲା। ତ ଚାଲ, ଏନ୍ତା ବ୍ଲଗ୍ରେ ମିଲୁଥିବା, ଆମେ ତ ଡେଲି ଭିଡିଓ ବନାସି। ତ ଚାଲ, ଫିର୍ ଆମେ କାଲି ମିଲମା। ବାଏ ବାଏ, ଟାଟା।